ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ପାଞ୍ଚଟି ରାଜ୍ୟରେ ନିର୍ବାଚନ ପାଇଁ ଓଡ଼ିଶାରୁ ଯିବେ 43 ପର୍ଯ୍ୟବେକ୍ଷକ। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଭାରତର ନିର୍ବାଚନ କମିଶନ ବିଭିନ୍ନ ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରିଛନ୍ତି। ଓଡ଼ିଶାରୁ 43 ଜଣ ଅଧିକାରୀ ଏଥିରେ ସ୍ଥାନ ପାଇଛନ୍ତି। ଏହା ମଧ୍ୟରେ ଅଛନ୍ତି ସାଧାରଣ ପର୍ଯ୍ୟବେକ୍ଷକଙ୍କ ନିମନ୍ତେ ରାଜ୍ୟର 22 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ, ପୁଲିସ ପର୍ଯ୍ୟବେକ୍ଷକ ନିମନ୍ତେ 12 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀ ଏବଂ ଖର୍ଚ୍ଚ ପର୍ଯ୍ୟବେକ୍ଷକ ନିମନ୍ତେ 9 ଜଣ ବରିଷ୍ଠ ଆଇଆର୍ଏସ୍ ଅଧିକାରୀ। ଆଜି ନିର୍ବାଚନ କମିଶନ ଅନଲାଇନ ମାଧ୍ୟମରେ ପର୍ଯ୍ୟବେକ୍ଷକମାନଙ୍କ ସହ ବୈଠକ କରିଥିଲେ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବୈଠକ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ପରିଚାଳନା ନିମନ୍ତେ ପର୍ଯ୍ୟବେକ୍ଷକମାନଙ୍କୁ ନିର୍ବାଚନ କମିଶନ ବିଭିନ୍ନ ପ୍ରସଙ୍ଗରେ ଅବଗତ କରାଇଥିଲେ। ପିପିଲି ଉପନିର୍ବାଚନ ପ୍ରସଙ୍ଗରେ ମୁଖ୍ୟ ନିର୍ବାଚନ ଅଧିକାରୀ ଗଣମାଧ୍ୟମକୁ କହିଥିଲେ ଯେ ଉପନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ପରବର୍ତ୍ତୀଟି ହେଲା, ଅଡୁଆ କରୁଛି ଏଲ୍ଇଡି ବିଜ୍ଞାପନ ବୋର୍ଡ, ପ୍ରବଳ ଶବ୍ଦରେ ଶୁଭୁନି ଭିଏଚ୍ଏଫ୍ ସୂଚନା। ରାଜଧାନୀର ବିଭିନ୍ନ ଟ୍ରାଫିକ୍ ଛକରେ ଲାଗିଥିବା ଏଲ୍ଇଡି ବିଜ୍ଞାପନ ବୋର୍ଡ ବା ଡିଜିଟାଲ ମେସେଜିଂ ବୋର୍ଡ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଉଭୟ ଲାଇଟ୍ ଓ ସାଉଣ୍ଡ ଅସୁବିଧାରେ ପକାଉଛି। ଖାଲି ଯେ ଗାଡ଼ି ଚାଳକ ଅସୁବିଧା ଭୋଗୁଛନ୍ତି ତାହା ନୁହେଁ, ଗୁରୁତ୍ୱପୂର୍ଣ୍ଣ ଛକରେ କାର୍ଯ୍ୟରତ ଟ୍ରାଫିକ୍ କର୍ମଚାରୀଙ୍କ ପାଇଁ ମଧ୍ୟ ସମସ୍ୟା ହେଉଛି। ଭିଏଚ୍ଏଫ୍ରେ ସୂଚନା ଆସିଲେ ଭଲ ଭାବରେ ଶୁଭୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ଯଦି ଭିଏଚ୍ଏଫ୍ରେ ସୂଚନା ଆସୁଛି, ତାହେଲେ ଶୁଣିବା କଷ୍ଟକର ହୋଇପଡ଼ୁଛି। ଏଭଳି ଅସୁବିଧା ଭୋଗୁଥିବା କେତେକ ଟ୍ରାଫିକ୍ କର୍ମଚାରୀ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ କୌଣସି ଲାଭ ହେଉନାହିଁ। ମିଳିଥିବା ସୂଚନା ଅନୁସାରେ ଏୟାରପୋର୍ଟ, କଳ୍ପନା, ରୂପାଲି, ନାଲକୋ ଆଦି ଛକରେ ଏହି ଏଲ୍ଇଡି ବିଜ୍ଞାପନ ବୋର୍ଡ ଲାଗିଛି। ଏହି ବୋର୍ଡ ମାଧ୍ୟମରେ ଭିଡିଓ ବିଜ୍ଞାପନ ଦେଖିବାକୁ ମିଳୁଛି। ପ୍ରବଳ ଲାଇଟ୍ ସହ ସାଉଣ୍ଡରେ ଭିଡିଓ ଚାଲୁଛି। ଶବ୍ଦ ଏତେ ଜୋରରେ ହେଉଛି ଯେ ଭିଏଚ୍ଏଫ୍ ଓ ମୋବାଇଲ ଫୋନ୍ ଉଭୟରେ କଥା ହେବା କଷ୍ଟକର ହୋଇପଡ଼ୁଛି। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜ ମିସ୍ ହୁଏ, ତାହେଲେ କିଏ ଦାୟୀ ରହିବ ବୋଲି ପ୍ରଶ୍ନ ଉଠିଛି। ପରବର୍ତ୍ତୀଟି ହେଲା, ଫାସ୍ଟ୍ୟାଗରେ ଶୁଳ୍କ ଆଦାୟ ବଢୁଛି, ଦିନକୁ ଆଦାୟ ହେଉଛି 3 କୋଟି। ଜାତୀୟ ରାଜପଥର ଟୋଲ ପ୍ଲାଜାରେ ଫାସ୍ଟ୍ୟାଗ ମାଧ୍ୟମରେ ଶୁଳ୍କ ଆଦାୟକୁ ଗତ ମାସ 15 ତାରିଖରୁ ବାଧ୍ୟତାମୂଳକ କରାଯାଇଛି। ବାରମ୍ବାର ପରୀକ୍ଷା ନିରୀକ୍ଷା ଏବଂ ଏକାଧିକ ଥର ମହଲତ ଦେବା ପରେ ସରକାର ଗତ 15 ତାରିଖ ରାତିରୁ ଏହାକୁ କାର୍ଯ୍ୟକାରୀ କରିଦେଇଛନ୍ତି। ମ୍ୟାନୁଆଲ ଶୁଳ୍କ ପୈଠ ସମୟରେ ବିଲ୍ କାଟିବା ଏବଂ ପଇସା ଦେବା ପାଇଁ ଗାଡ଼ିଗୁଡ଼ିକୁ ଦୀର୍ଘ ସମୟ ଧରି ଫାଟକଗୁଡ଼ିକରେ ଅଟକି ରହୁଥିଲା। ଗାଡ଼ି ଚାଳକଙ୍କୁ ଏଥିପାଇଁ ଉଭୟ ସମୟ ଓ ଇନ୍ଧନ ବର୍ବାଦ କରିବାକୁ ପଡୁଥିଲା। ଫଳରେ ଅର୍ଥନୀତିକୁ ବିପୁଳ କ୍ଷତି ସହିବାକୁ ପଡୁଥିଲା। ଅଯଥା ଇନ୍ଧନ ପୋଡ଼ା କ୍ଷତିକୁ କମାଇବା ଏବଂ ସମୟ ବଞ୍ଚାଇବା ଲକ୍ଷ୍ୟରେ ସରକାର ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଟୋଲ ଶୁଳ୍କ ଆଦାୟ ବ୍ୟବସ୍ଥା କରିଛନ୍ତି। ରାଜ୍ୟରେ 14ଟି ଯାକ ଟୋଲ ପ୍ଲାଜାରେ ଏବେ ଫାସ୍ଟ୍ୟାଗରେ ଶୁଳ୍କ ଆଦାୟ କରାଯାଉଛି। ଏଥିରେ ମଧ୍ୟ ଉନ୍ନତି ଆସିଛି। ଫେବୃଆରୀ 15 ତାରିଖ ପୂର୍ବରୁ ରାଜ୍ୟରେ ପ୍ରାୟ 80% ଶୁଳ୍କ ଫାସ୍ଟ୍ୟାଗ ମାଧ୍ୟମରେ ଆଦାୟ ହେଉଥିଲା। ଏବେ ହାରାହାରି 94%କୁ ବୃଦ୍ଧି ପାଇଛି। ରାଜ୍ୟରେ ଦିନକୁ ଏବେ ପାଖାପାଖି 2 କୋଟି 90 ଲକ୍ଷରୁ 3 କୋଟି ପର୍ଯ୍ୟନ୍ତ ଶୁଳ୍କ ଟୋଲ ପ୍ଲାଜାରେ ଆଦାୟ କରାଯାଉଛି। ପରବର୍ତ୍ତୀଟି ହେଲା, ପୁଣି ଡରେଇଲାଣି କରୋନା, ଦେଢ଼ ମାସ ପରେ ରାଜଧାନୀରେ ଦୁଇ ଅଙ୍କ ଛୁଇଁଲା। ରାଜଧାନୀବାସୀଙ୍କୁ ପୁଣି ଡରେଇଲାଣି କରୋନା। ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଜି ହଠାତ୍ ବଢ଼ିଯାଇଛି। ପ୍ରାୟ ଦେଢ଼ ମାସ କାଳ, ଅର୍ଥାତ୍ ଜାନୁଆରୀ 18ରୁ ଗତକାଲି ପର୍ଯ୍ୟନ୍ତ ରାଜଧାନୀରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ଏକ ଅଙ୍କରେ ରହୁଥିବା ବେଳେ ଆଜି ଏହା ଦୁଇ ଅଙ୍କ ଛୁଇଁଛି। ଏଥିରୁ ତିନି ଜଣ ସଙ୍ଗରୋଧରେ ଥିବାବେଳେ 10ଟି ମାମଲା ସ୍ଥାନୀୟ ସଂକ୍ରମଣ ଜନିତ ବୋଲି ଜଣାପଡ଼ିଛି। ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ଏତେ ଅଧିକ ରହିବା ସୂଚାଇ ଦେଉଛି ଯେ ଏବେ ବି କରୋନା ଆକ୍ରାନ୍ତ ଜାଣତରେ ହେଉ କି ଅଜାଣତରେ ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି, କୋଭିଡ କଟକଣା ମାନୁନାହାନ୍ତି। ଅତ୍ୟଧିକ ଦେହ ଖରାପ ହେବା ପରେ ପରୀକ୍ଷା କରୁ କରୁ କରୋନା ଆକ୍ରାନ୍ତ ବୋଲି ଜଣାପଡୁଛନ୍ତି। ପରବର୍ତ୍ତୀଟି ହେଲା, 214ଟି ସ୍ଥାନରେ ଜଳୁଛି ଜଙ୍ଗଲ, ବାରିପଦା, ବ୍ରହ୍ମପୁରରେ ସ୍ଥିତି ସଙ୍ଗୀନ। ଗ୍ରୀଷ୍ମ ଆରମ୍ଭରୁ ଓଡ଼ିଶାରେ ଜଳୁଛି ଜଙ୍ଗଲ। ଗୋଟିଏ ପରେ ଗୋଟିଏ ଜଙ୍ଗଲରେ ନିଆଁ ଲାଗୁଛି, କେତେବେଳେ ଚନ୍ଦକା ଅଭୟାରଣ୍ୟରେ ତ ଆଉ କେତେବେଳେ ଶିମିଳିପାଳରେ। ଗତ ସପ୍ତାହକ ମଧ୍ୟରେ ଜଙ୍ଗଲ ନିଆଁ ଭୟଙ୍କର ରୂପ ନେଇଥିଲେ ମଧ୍ୟ ରୋକିବା ଦିଗରେ ରାଜ୍ୟ କିମ୍ବା ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଠୋସ୍ ପଦକ୍ଷେପ ଗ୍ରହଣ କରିନଥିବାରୁ ଏସିଆର ଦ୍ୱିତୀୟ ବୃହତ୍ତମ ଜୈବମଣ୍ଡଳ ଶିମିଳିପାଳର ସ୍ଥିତି ଏବେ ସଙ୍ଗୀନ ହୋଇଛି। କେବଳ ଶିମିଳିପାଳ ନୁହେଁ, ଆଜିର ଦିନରେ ଓଡ଼ିଶାର 214ଟି ଜଙ୍ଗଲରେ ନିଆଁ ଲାଗିଛି। ଏହା ବ୍ୟତୀତ ଛୋଟ ଅଞ୍ଚଳରେ ଲାଗିଥିବା ନିଆଁକୁ ତୁରନ୍ତ ଆୟତ୍ତ କରାଯାଇପାରିଛି। ବ୍ରହ୍ମପୁର ଓ ବାରିପଦା ସର୍କଲର ଅଧିକାଂଶ ସ୍ଥାନରେ 2ରୁ 3 ଦିନ ହେଲା ନିଆଁ ଜଳୁଛି, ହେଲେ ଲିଭିବାର ନାଁ ନେଉନି। ବନ ବିଭାଗର ଅଧିକାରୀଙ୍କ ପାଖରେ ଏନେଇ ଖବର ରହିଛି, କିନ୍ତୁ କେହି ଠୋସ୍ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ତଥ୍ୟ ଅନୁଯାୟୀ ଆଜି ଅପରାହ୍ନ 2ଟା ସୁଦ୍ଧା ଓଡ଼ିଶାର 214ଟି ଜଙ୍ଗଲରେ ବଡ଼ ଧରଣର ନିଆଁ ଲାଗିବା ସହ ଏବେ ବି ଜଳୁଛି। ପରବର୍ତ୍ତୀଟି ହେଲା, ରାଜ୍ୟ ସରକାରଙ୍କ ଓବିସି କାର୍ଡକୁ କେନ୍ଦ୍ରମନ୍ତ୍ରୀଙ୍କ ଜୋରଦାର କାଉଣ୍ଟର। ଧର୍ମେନ୍ଦ୍ର କହିଲେ, 3 ଦଶନ୍ଧି ଧରି ଓବିସି ଓ ଏସ୍ଇବିସିଙ୍କୁ 27% ସଂରକ୍ଷଣ ଦେଉନାହିଁ ରାଜ୍ୟ। ରାଜ୍ୟ ସରକାରଙ୍କ ଓବିସି କାର୍ଡକୁ ଜୋରଦାର କାଉଣ୍ଟର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟରେ ପଛୁଆ ବର୍ଗଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହେଉଥିବା ଅଭିଯୋଗ ବାଢ଼ିଛନ୍ତି କେନ୍ଦ୍ରମନ୍ତ୍ରୀ। ମଣ୍ଡଳ କମିଶନଙ୍କ ସୁପାରିଶ ପରେ ଦେଶର ବିଭିନ୍ନ ରାଜ୍ୟରେ ଓବିସି ଏବଂ ଏସ୍ଇବିସି ବର୍ଗଙ୍କୁ ଚାକିରି ଓ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ଦିଆଯାଉଥିଲେ ମଧ୍ୟ ଓଡ଼ିଶା ସରକାର ଏହାକୁ ଲାଗୁ କରିନଥିବା ସେ ଅଭିଯୋଗ ବାଢ଼ିଛନ୍ତି। ସେହିପରି ରାଜ୍ୟ ଓବିସି କମିଶନଙ୍କ ସାନି ସର୍ଭେକୁ ସେ ଟାର୍ଗେଟ କରିଛନ୍ତି। 1993 ମସିହାରୁ ରାଜ୍ୟରେ 210 ପଛୁଆ ଜାତିଙ୍କ ବାବଦରେ ତଥ୍ୟ ରହିଛି। 2017 ମସିହା ଯାଏଁ ଏଥିରେ ସଂଶୋଧନ ହୋଇଛି। ହେଲେ ରାଜ୍ୟ ପାଖରେ ପଛୁଆ ଜାତିଙ୍କ ବାବଦରେ କୌଣସି ତଥ୍ୟ ନଥିବା ଭଳି ବିଭ୍ରାନ୍ତ କରାଯାଉଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହା ବାଦ 2 ବର୍ଷ ତଳେ ଉଚ୍ଚ ବର୍ଗର ଆର୍ଥିକ ଅନଗ୍ରସରଙ୍କ ପାଇଁ କେନ୍ଦ୍ର ସରକାର 10% ସଂରକ୍ଷଣ ବ୍ୟବସ୍ଥା କରିଥିଲେ ମଧ୍ୟ ଏହାକୁ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଇନଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପରବର୍ତ୍ତୀଟି ହେଲା, ଇନଫୋସିସ୍ ଓ ଆସେଞ୍ଚର କମ୍ପାନୀର ବଡ଼ ଘୋଷଣା। ଭାରତରେ ଥିବା ନିଜ କର୍ମଚାରୀଙ୍କ କୋଭିଡ ଟିକା ଖର୍ଚ୍ଚ ବହନ କରିବେ ଏହି ଦୁଇ କମ୍ପାନୀ। ସୂଚନା ପ୍ରଯୁକ୍ତି ଉଦ୍ୟୋଗ ଇନଫୋସିସ୍ ଲିମିଟେଡ୍ ଓ କନସଲଟାଣ୍ଟ ଆଉଟ ସୋର୍ସିଂ କମ୍ପାନୀ ଆସେଞ୍ଚର ଘୋଷଣା କରିଛନ୍ତି କି ଭାରତରେ ଥିବା ସେମାନଙ୍କ କର୍ମଚାରୀଙ୍କ କୋଭିଡ-19 ଟିକା ଖର୍ଚ୍ଚ କମ୍ପାନୀ ତରଫରୁ ବହନ କରାଯିବ। କହି ରଖୁ କି ମାର୍ଚ୍ଚ 1ରୁ ଭାରତରେ ଟିକାକରଣର ତୃତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଏଥିରେ 60 ବର୍ଷରୁ ଅଧିକ ଓ 45 ବର୍ଷରୁ ଅଧିକ ଲୋକମାନଙ୍କୁ ଟିକା ଦିଆଯାଉଛି। ଏହା ସହ ସମସ୍ତ ଘରୋଇ ହସ୍ପିଟାଲରେ ଟଙ୍କା ଦେଇ କେହି ବି ଟିକା ନେଇପାରିବେ ବୋଲି କୁହାଯାଇଛି। ଏନେଇ ଘରୋଇ ହସ୍ପିଟାଲରେ ଟିକା ନେଲେ ଲୋକମାନେ ଗୋଟିଏ ଡୋଜକୁ 250 ଟଙ୍କା ଦେବାକୁ ପଡ଼ିବ। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ ସ୍ୱାସ୍ଥ୍ୟ ସେବା ଦେଉଥିବା ଏକ କମ୍ପାନୀ ସହିତ ବୁଝାମଣା କରିଛି, ଯେଉଁ କମ୍ପାନୀ ଇନଫୋସିସର କର୍ମଚାରୀ ଓ ତାଙ୍କ ପରିବାର ଲୋକଙ୍କୁ ଯୋଗ୍ୟତା ଆଧାରରେ ଟିକା ଦିଆ କରାଇବ। ପରବର୍ତ୍ତୀଟି ହେଲା, ପେଟ୍ରୋଲ ପମ୍ପରୁ ହଟିବ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର। ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରିଥିବା କହି ନିର୍ଦ୍ଦେଶ ଦେଲେ ଭାରତୀୟ ନିର୍ବାଚନ କମିଶନ। ପେଟ୍ରୋଲ ପମ୍ପଗୁଡ଼ିକରୁ ହଟିବ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର। ମୋଦିଙ୍କ ପୋଷ୍ଟର ହଟାଇବା ପାଇଁ ଦେଶର ସମସ୍ତ ପେଟ୍ରୋଲ ପମ୍ପ ଡିଲର ଓ ଅନ୍ୟ ଏଜେନ୍ସିଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନ। କେନ୍ଦ୍ର ସରକାରଙ୍କ ଯୋଜନା ବାବଦରେ ପେଟ୍ରୋଲ ପମ୍ପଗୁଡ଼ିକରେ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଥାଇ ଲଗାଯାଇଥିବା ବିଜ୍ଞାପନଗୁଡ଼ିକୁ 72 ଘଣ୍ଟା ଭିତରେ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରୁଛି ବୋଲି ହୃଦବୋଧ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ତୃଣମୂଳ କଂଗ୍ରେସର ଏକ ପ୍ରତିନିଧି ଦଳ କମିଶନରଙ୍କୁ ଭେଟି ଅଭିଯୋଗ କରିବା ପରେ ଏଭଳି ନିର୍ଦ୍ଦେଶ ଦିଆଯାଇଥିବା ପଶ୍ଚିମବଙ୍ଗ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ପୂର୍ବରୁ ସରକାରୀ ଯୋଜନାର ବିଜ୍ଞାପନରେ କେବଳ ଦେଶର ପ୍ରଧାନମନ୍ତ୍ରୀ ଓ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ଫଟୋ ରହିପାରିବ ବୋଲି କୁହାଯାଇଥିଲା। ହେଲେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଭାରତୀୟ ନିର୍ବାଚନ କମିଶନ ଏଭଳି ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେଣୁ ଅନୁମାନ କରାଯାଉଛି, ପେଟ୍ରୋଲ ପମ୍ପଗୁଡ଼ିକରେ ଲାଗିଥିବା ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟରଗୁଡ଼ିକୁ ଘୋଡ଼ାଇ ଦେବା ପାଇଁ ପଦକ୍ଷେପ ନେଇପାରନ୍ତି ପେଟ୍ରୋଲ ପମ୍ପ ଡିଲର। ପରବର୍ତ୍ତୀଟି ହେଲା, 1999 ମସିହା ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ। ଆଜି ଝାରପଡ଼ା ଜେଲରୁ ବିବନକୁ 2 ଦିନିଆ ରିମାଣ୍ଡରେ ନେବ ସିବିଆଇ। 1999 ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ରିମାଣ୍ଡରେ ନେବ ସିବିଆଇ। ଆଜିଠାରୁ ବିବନକୁ ସିବିଆଇ 2 ଦିନିଆ ରିମାଣ୍ଡରେ ନେବ ବୋଲି ସୂଚନା ମିଳିଛି। ସିବିଆଇର ତଦନ୍ତକାରୀ ଟିମ୍ ମୁଖ୍ୟ ଅଭିଯୁକ୍ତ ବିବନକୁ ଝାରପଡ଼ା ଜେଲରୁ ନେଇ ଘଟଣାସ୍ଥଳକୁ ଯିବେ। ଏହି ସମୟରେ ବାରଙ୍ଗର ଘଟଣାସ୍ଥଳରେ ବିବନକୁ ନେଇ ପୁରା ଘଟଣାକ୍ରମର ସିନ୍ ରିକ୍ରିଏସନ କରାଇପାରେ ସିବିଆଇ। ବିବନକୁ ନେଇ ତଦନ୍ତକାରୀ ଟିମ୍ ତାହାର ଘରକୁ ମଧ୍ୟ ଯାଇପାରେ। ବିବନ ସମ୍ପର୍କରେ ତାର ପରିବାର ଲୋକଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିପାରେ। ଅପରାଧ ଘଟାଇବା ପରେ ବିବନ ଘରକୁ ଆସିଥିଲା କି, ପିନ୍ଧିଥିବା ପୋଷାକ ଲୁଚାଇଥିଲା କି, ତନାଘନା ଆରମ୍ଭ ହେବା ପରେ ବିବନ କେବେ ଫେରାର ହୋଇଥିଲା, ବିବନ ତାହାର ପରିବାର ସମ୍ପର୍କରେ ରହୁଥିଲା କି, ବିବନ ଫେରାର ହେବାରେ କାହାର ହାତ ରହିଛି, କିଏ ତାକୁ ସହଯୋଗ କରିଥିଲା କି, ଏସବୁ ସମ୍ପର୍କରେ ଖୋଳତାଡ଼ କରିପାରେ ସିବିଆଇ ଟିମ୍। ଏହି 2 ଦିନିଆ ରିମାଣ୍ଡ ସମୟରେ ବିବନର ଡାକ୍ତରୀ ମାଇନା ମଧ୍ୟ କରାଯିବ। ଆବଶ୍ୟକ ପଡ଼ିଲେ ସିବିଆଇ ବିବନକୁ ପୁଣି ଥରେ ରିମାଣ୍ଡରେ ନେବାକୁ ଆବେଦନ ମଧ୍ୟ କରିପାରେ। ପରବର୍ତ୍ତୀଟି ହେଲା, ଲଗାତାର ଭାବେ ଖସି ଚାଲିଛି ସୁନା ଦର। 4 ମାସରେ ଶସ୍ତା ହେଲାଣି 11,000 ଟଙ୍କା। ଦେଶରେ ଦରଦାମ ହୁ ହୁ ହୋଇ ବଢି ଚାଲିଥିବା ବେଳେ ସୁନା ଦର କିନ୍ତୁ ଲଗାତାର ଭାବେ ହ୍ରାସ ପାଉଛି। ଅକ୍ଟୋବର ଶେଷ ବେଳକୁ 10 ଗ୍ରାମ ପିଛା 56,000 ଟଙ୍କା ଥିଲା ସୁନା ଦର। ଏବେ ପାଖାପାଖି 11,000 ଟଙ୍କା ଖସି 44,800 ଟଙ୍କାରେ ପହଞ୍ଚିଛି। ଗତକାଲି ଅପେକ୍ଷା ଆଜି ଭିତରେ ଦିନକରେ 700 ଟଙ୍କା ଶସ୍ତା ହୋଇଛି ସୁନା।
ଅନ୍ତର୍ଜାତୀୟ ବଜାରରେ ଦର କମିବାର ପ୍ରଭାବ ଭାରତୀୟ ସୁନା ବଜାର ଉପରେ ପଡ଼ିଛି। ଲଗାତାର 10 ଦିନ ଧରି ଖସୁଛି ସୁନା ରେଟ୍। 10 ଗ୍ରାମ ପିଛା ମଙ୍ଗଳବାର ଥିଲା 45,500 ଟଙ୍କା। ବୁଧବାର 700 ଟଙ୍କା କମି ହୋଇଛି 44,800 ଟଙ୍କା। 4 ମାସରେ ସୁନା ଦର କମିଲାଣି 11,000 ଟଙ୍କା। ଆଗକୁ ଆହୁରି କମିବାର ସମ୍ଭାବନା ରହିଛି। କରୋନା ଟିକା ଆସିବା ପରେ ହ୍ରାସ ପାଉଛି ସୁନା ଦର। କରୋନା ପ୍ରଭାବରେ ଭୁଶୁଡ଼ି ପଡ଼ିଥିବା ବଜାରରେ ସ୍ଥିରତା ଆସୁଛି।